ଚକା ଚକା ଆଖି, ନାଲି ଅଧର, ଯେଉଁ ହସ ହସ ମୁହଁକୁ ଦେଖୁଛନ୍ତି, ଭଗବାନଙ୍କୁ ଯେଉଁ ଶୃଙ୍ଗାର କରାଯାଇଥାଏ, ବନ ଜାତୀୟ ଜିନିଷ ଲାଗିଥିବାରୁ ଏକ ବନକଲାଗି ନୀତି ବା ଗୁପ୍ତ ନୀତି।
ଆପଣ ଆପଣଙ୍କର ପରିବାରର କେତେତମ ପିଢ଼ି ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ମହାପ୍ରଭୁଙ୍କର ଏ ସେବା ହେଲା ବହୁତ ଗୁପ୍ତ। ଏ ସେବା ସମସ୍ତଙ୍କର ଭାଗ୍ୟରେ ନାହିଁ।
ନେପାଳ ରାଜା ପଠଉଥିଲେ କସ୍ତୁରୀ, କ'ଣ ସେଇଟା ସତ?
ନେପାଳ ରାଜାଙ୍କର ଯେହେତୁ ଏଠି ତାଙ୍କର ବି ଅଧିକାର ରହିଛି ସିଂହାସନରେ।
ତ ସବୁ ବେଶରେ କ'ଣ ଶୃଙ୍ଗାର, ମୁଖ ଶୃଙ୍ଗାର ଏସବୁ ଅଲଗା ହୋଇଥାଏ?
ଗୁଣ୍ଡିଚା ମନ୍ଦିରରେ ସେଠି ବି ବନକଲାଗି କରାଯାଏ, ଅଧରପୋଛା ନୀତି କରାଯାଏ। ମହାପ୍ରଭୁଙ୍କ ବନକଲାଗି କଲାବେଳେ ରତ୍ନ ସିଂହାସନରୁ ମୁଁ ଖସି ପଡ଼ିଲି।
ନମସ୍କାର, ଜୟ ଜଗନ୍ନାଥ। ରେଡ଼ିଓ ଚକୋଲେଟ୍ର ଏହି ବିଶେଷ ପ୍ରସ୍ତୁତି ଭାଗ୍ୟରେ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆରଜେ ଅନିଲ।
ଆଜି ମରିଗଲେ କାଲିକି ଦିନ, ପରଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ଯେତେବେଳେ ବି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାନ୍ତି, ତାଙ୍କର ସେଇ ହସ ହସ ମୁହଁ ଆପଣଙ୍କର ମନେ ପଡ଼ୁଥିବ, ସେଇ ଚକା ଆଖି, ସେଇ ନାଲି ଅଧର ଆଉ ସେଇ କଳା ମୁଖକୁ ଦେଖିଦେଲେ ଆପଣ ସମସ୍ତଙ୍କର ଦୁଃଖ ଦୂର ହୋଇଯାଉଥିବ। କିନ୍ତୁ ସେଇ କଳା ଶ୍ରୀମୁଖ ଏମିତି ଦେଖାଯାଆନ୍ତି କେମିତି, ଏତେ ସୁନ୍ଦର କେମିତି ଦିଶନ୍ତି? ଆପଣ ସମସ୍ତେ ତାଙ୍କ ମୁଖ ଦେଖିକି ଭାବବିହ୍ୱଳ ହେଇଯାଆନ୍ତି। ତେବେ ସେଇ ମୁଖ ଯିଏ ସବୁଦିନ ଦେଖନ୍ତି, ଯାହାଙ୍କ ପାଇଁ ତାଙ୍କ ମୁଖ ଶୃଙ୍ଗାର ସବୁଠୁ ଜରୁରୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ଆଜି ଆମ ସହିତ ଅଛନ୍ତି ଶ୍ରୀ ସଞ୍ଜୟ ଦତ୍ତ ମହାପାତ୍ର, ଯିଏ ମୁଖ ଶୃଙ୍ଗାର ବି କରନ୍ତି ପ୍ରଭୁଙ୍କର ଏବଂ ସିଏ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ଜାଣିବା ଏଇ ଦତ୍ତ ମହାପାତ୍ର ସେବା ବିଷୟରେ ଆଜି ତାଙ୍କଠାରୁ। ସାର୍, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍।
ଜୟ ଜଗନ୍ନାଥ।
ସାର୍, କ'ଣ ଇଏ ଦତ୍ତ ମହାପାତ୍ର ସେବା?
ମହାପ୍ରଭୁଙ୍କର ଯେମିତି ଗୋଷ୍ଠୀଗତ ସେବା, ଇଏ ପରମ୍ପରା ଅନୁସାରେ ହେଇଛି। ମହାପ୍ରଭୁ ଜନ୍ମରୁ, ଯେବେଠୁ ମହାପ୍ରଭୁଙ୍କ ଜନ୍ମ ଚାଲିଛି ନୀତିକାନ୍ତି ପରମ୍ପରା, ସେଇଠୁ ଏ ଆରମ୍ଭ। ଏକୁ ଦତ୍ତ ମହାପାତ୍ର ବା ମୁଖ ସିଂହାର ସେବକ କହିଥାନ୍ତି। ଯଥା ଆପଣଙ୍କର ଗୁରୁବାର ବନକଲାଗି କରାଯାଇଥାଏ, ରବିବାର ଅଧରପୋଛା କରାଯାଇଥାଏ। ରଥଯାତ୍ରାରେ ଆପଣଙ୍କର ସ୍ନାନବେଦୀରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସ୍ନାନବେଦୀକୁ ଯାତ୍ରା କରିକିରି ସ୍ନାନ ଯାତ୍ରା ହୁଏ, ଏହି ସମୟରେ ମହାପ୍ରଭୁଙ୍କର ଅଧରପୋଛା ନୀତି ଆଗ କରାଯାଇଥାଏ। ଯେହେତୁ ମହାପ୍ରଭୁଙ୍କ ଭକ୍ତ ଗହଣରେ ଯାଇଥାନ୍ତି, ମୁଖ ମଳିନ ପଡ଼ିଯାଇଥାଏ, ତେଣୁ ଅଧରପୋଛା ନୀତି ପରେ ଆପଣଙ୍କର ଅନ୍ୟାନ୍ୟ ନୀତି କରାଯାଇ ମହାପ୍ରଭୁଙ୍କର ସ୍ନାନ ନୀତି କରାଯାଇଥାଏ।
ସାର୍, ଏ ବନକଲାଗି ନୀତି ପ୍ରାୟ ଆମେ ବହୁତ ଶୁଣିଛୁ। ବନକଲାଗି ନୀତିରେ କ'ଣ କ'ଣ ହୁଏ ଆଉ ଅଧର ପୋଛା ନୀତିରେ କ'ଣ ହୁଏ?
ଆପଣଙ୍କର ଯେଉଁ କଳା ଶ୍ରୀମୁଖକୁ ଦେଖୁଛନ୍ତି, ଚକା ଚକା ଆଖି, ନାଲି ଅଧର, ଯେଉଁ ହସ ହସ ମୁହଁକୁ ଦେଖୁଛନ୍ତି, ଏଇ ଯେଉଁ ଭଗବାନଙ୍କୁ ଯେଉଁ ଶୃଙ୍ଗାର କରାଯାଇଥାଏ, ବନ ଜାତୀୟ ଜିନିଷ ଲାଗିଥିବାରୁ ଏକ ବନକଲାଗି ନୀତି ବା ଗୁପ୍ତ ନୀତି। ଏହା ସାଧାରଣତଃ ସର୍ବସାଧାରଣ ଦିନ ତ ଗୁରୁବାରରେ କରାଯାଇଥାଏ। ଆଉ ଭଗବାନଙ୍କର 4 ଘଣ୍ଟା 5 ଘଣ୍ଟା ଦର୍ଶନ ବନ୍ଦ ରହିଥାଏ। ଏହି ଦତ୍ତ ମହାପାତ୍ର ସେବାୟତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ବନକଲାଗି ନୀତିରେ କରିଥାନ୍ତି। ଏଇ ଯେଉଁ ବନକଲାଗି ନୀତି କରିଥାଏ, ଏଇସବୁ ଜିନିଷ ପ୍ରାକୃତିକ ଜିନିଷ ନୁହଁ, ଏସବୁ ଆପଣଙ୍କର ଭଗବାନଙ୍କର ବନଜାତୀୟ ଜିନିଷ, ଯଥା କସ୍ତୁରୀ, ହରିତାଳ, ହେଙ୍ଗୁଳ। ମହାପ୍ରଭୁଙ୍କର ଯେଉଁ ନାଲି ଅଧରକୁ ଆପଣ ଦେଖୁଛନ୍ତି, ଇଏ ହେଲା ସେ ଆପଣଙ୍କ ପ୍ରାକୃତିକ ଜିନିଷରୁ ପ୍ରସ୍ତୁତି କରାଯାଇଥାଏ। ଏଥିପାଇଁ ଆମକୁ ପୂର୍ବ ଦିନରୁ 4 ଘଣ୍ଟା ଲାଗିଥାଏ ପ୍ରସ୍ତୁତି ପାଇଁ। ମହାପ୍ରଭୁଙ୍କର ବନକଲାଗି ନୀତି ସାଧାରଣତଃ ଦ୍ୱିତୀୟ ଭୋଗ ମଣ୍ଡପରେ ପୌଢ଼ାଳତି କରାଯାଇ ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଇଥାଏ। ଏହି ସମୟରେ କୌଣସି ଭକ୍ତ ସର୍ବସାଧାରଣ ଦର୍ଶନ କରିପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କର ଭକ୍ତମାନଙ୍କୁ ବାଧା ଆସିବା ପାଇଁ ସର୍ବସାଧାରଣଙ୍କୁ ସୂଚନା ରୂପକ ଅନୁସାରେ ଟିଭି ଆଉ ଅନ୍ୟାନ୍ୟ ନ୍ୟୁଜ୍ ଦ୍ୱାରା ସରକାର ଆଉ ଆପଣ ଚ୍ୟାନେଲ୍ ମାନେ ଏହାକୁ ସଚେତନ କରିଥାନ୍ତି।
ତେଣୁ ଆପଣମାନେ ପ୍ରାୟ ସମୟରେ ଶୁଣୁଥିବେ, ଆମେ ରେଡ଼ିଓରେ କହୁ, ଟିଭିରେ ଆପଣ ଶୁଣୁଛନ୍ତି, ବନକଲାଗି ନୀତି ପାଇଁ ପ୍ରଭୁଙ୍କ ଦର୍ଶନ ଏତିକି ସମୟରୁ ଏତିକି ସମୟ ବନ୍ଦ ରହିବ। ତେଣୁ ସେ ନୀତିଟି ଗୁପ୍ତ ହୋଇଥିବାରୁ କେହି ସେ ନୀତିକୁ ଦେଖନ୍ତି ନାହିଁ। ତେଣୁ ପ୍ରଭୁଙ୍କର ସେ ନୀତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଇ 4 ଘଣ୍ଟା ସମୟ ଯେଉଁ ଲାଗିଥାଏ, ସେ ସମୟରେ କେହି ଦର୍ଶନ କରିବାକୁ ଯାଆନ୍ତି ନାହିଁ। ଏଇ ବନକଲାଗି ନୀତି ଆପଣ ବର୍ଷକୁ କେତେ ଥର କରନ୍ତି, କେଉଁଠି କେଉଁଠି ଆବଶ୍ୟକ ପଡ଼େ ପ୍ରଭୁ?
ଶୁଣନ୍ତୁ, ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଲକ୍ଷ୍ମୀ ମା ସାଆନ୍ତାଣୀକି ଜଗନ୍ନାଥ ଯାଇ କଥା ହେଇଥାନ୍ତି। ପ୍ରତି ଗୁରୁବାରରେ ମହାପ୍ରଭୁ ବନକଲାଗି ହେଇ ଦେଖନ୍ତୁ, ମହାପ୍ରଭୁ ସବୁବେଳେ ଭୋଗ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ମୁହଁଟା ସୁନ୍ଦର ନ ରହିବ, ବନକଲାଗି ଯଦି ନ କରାଯିବ, ମହାପ୍ରଭୁଙ୍କୁ ସୁନ୍ଦର ନହେଲେ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କ ସହିତ କଥା ହେବେ ନା ଗୁରୁବାର। ତେଣୁ ଗୁରୁବାରରେ ଦ୍ୱିତୀୟ ଭୋଗ ମଣ୍ଡପରେ ଆପଣଙ୍କର ବନକଲାଗି ନୀତି ସରିଲା ପରେ ପ୍ରଭୁଙ୍କ ସହିତ ମାଆଙ୍କର ନୀତି କରାଯାଇଥାଏ। ଏଇଟା ବନକଲାଗିଟା ସ୍ୱତନ୍ତ୍ର ନୀତି।
ଏଇ ଯେଉଁ ବନକଲାଗିଲେ ଆପଣ କୁହନ୍ତି, ଯେମିତି ପ୍ରାକୃତିକ ଜିନିଷ ସବୁ କହିଲେ, ପ୍ରଭୁଙ୍କର ସେ ଯେଉଁ ମୁଖରେ ସେ ସବୁ ରଙ୍ଗ ସବୁ ଦିଆହେଇଛି, ସେ ସବୁ ରଙ୍ଗ ସବୁ କେଉଁଥିରେ ତିଆରି?
ଆପଣଙ୍କର ସେ ଯେଉଁ ସବୁ ପ୍ରାକୃତିକ ଜିନିଷ, ଆପଣ ବନଜାତୀୟ ଜିନିଷ ଆପଣଙ୍କୁ କହିଲି, କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ, ମହାପ୍ରଭୁଙ୍କୁ ସେଥିରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଏ ବା ଶୃଙ୍ଗାର କରାଯାଏ। ଏ ବନକଲାଗି ନୀତିକୁ ଦୁଇଟା ଅର୍ଥରେ ଆମେ କହୁଛୁ। ଗୋଟେ ହେଲା ଆପଣଙ୍କ ବନକଲାଗି ନୀତି, ତା ସହିତ ଆପଣଙ୍କର ଶୃଙ୍ଗାର ନୀତି କୁହାଯାଇଥାଏ।
ପ୍ରଭୁଙ୍କର ଶୃଙ୍ଗାର କରିବା ବେଶୀ ଭଲ ଲାଗେ?
ଶୁଣନ୍ତୁ, ପ୍ରଭୁ ହେଲେ ନିରାକାର, ସିଏ ହେଲେ ଆକାର। ତାଙ୍କୁ ଆକାର କଲେ ଆପଣମାନେ ଦେଖିଥାନ୍ତି, ଆମେ କିଛି ଜାଣିନୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ସିଏ ଯଦି ନ କହିବେ ଆମେ ତାଙ୍କର ନୀତି କରିପାରିବୁ ନାହିଁ। ତେଣୁ ପ୍ରତି ଗୁରୁବାର, ପ୍ରତି ରବିବାର ଅଧର ପୋଛା ନୀତି ରହିଛି ମହାପ୍ରଭୁଙ୍କର। ତେଣୁ ଗୁରୁବାର ବନକଲା ମାସକୁ ଚାରିଥର ଅଧର ବନକଲା ନୀତି କରାଯାଇଥାଏ, ଚାରିଥର ଅଧର ପୋଛା ନୀତି କରାଯାଇଥାଏ। ରଥଯାତ୍ରା ଯେତେବେଳେ ସ୍ନାନ ବେଦୀରେ ଗାଧେଇକି ଯାଆନ୍ତି ଜ୍ୱର ହେଇକିରି, ସେତେବେଳେ ମହାପ୍ରଭୁ ନିରାକାର ହେଇଯାଆନ୍ତି। ଜ୍ୱରରେ ପଡ଼ିଲା ପରେ ପୁଣି ବନକଲାଗି ମହାପ୍ରଭୁଙ୍କର ବନକଲାଗି ନୂତନ ନୀତି କରାଯାଇଥାଏ। ନୂତନ ନୀତି ତାପରେ ଆପଣଙ୍କ ନେତ୍ର ଉତ୍ସବ ନୀତି କରାଯାଏ, ଯେଉଁଟାକି ଆପଣମାନଙ୍କୁ ଦେଖିବେ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଥାନ୍ତି, ଭକ୍ତମାନେ ଦେଖିକି ବିମୋହିତ ହେଇଥାନ୍ତି। ଯେହେତୁ 9 ଦିନ ଜଗନ୍ନାଥ ଜ୍ୱରରେ ଶୁଣିଲେ, ଆପଣଙ୍କର 10 ଦିନ ଦିନ ଯେଉଁ ମେଡ଼ିସିନ ଖାଇଲେ, 11 ଦିନ ଦିନ ମହାପ୍ରଭୁ ବିଜୟ ହେଇକିରି ସର୍ବସାଧାରଣଙ୍କୁ ଦେଖାନ୍ତି। ତାପରେ ତାଙ୍କର ଯାତ୍ରା ଆରମ୍ଭ କରିଦି।
ପ୍ରଭୁଙ୍କୁ ଯାଇକି ସବୁଦିନ ଶୃଙ୍ଗାର କରନ୍ତି। ଏମିତି ତ ପ୍ରଭୁଙ୍କୁ ଛୁଇଁବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆପଣ ଯେଉଁ ପ୍ରଭୁଙ୍କୁ ଛୁଅନ୍ତି, କ'ଣ ନୀତି ନିୟମ, ନିଜକୁ କେଉଁ ନୀତି ନିୟମରେ ରଖନ୍ତି?
ଆମେ ଖାଦ୍ୟ ଖାଉନୁ ପୁରା। ଆପଣଙ୍କର ଆପଣ ଯେମିତି ନୀତିରେ ରହିବା ଦରକାର, ମହାପ୍ରଭୁଙ୍କ ସେବା କରି ଆମେ ଖାଦ୍ୟ ଗ୍ରହଣ କରୁ। ତଥାପି ଆପଣ ଯଦି ଅତି ଅସୁବିଧା ହୁଏ, ଫଳ ଆହାର କରି ଆପଣଙ୍କର ବନକଲାଗି ନୀତି ଆମେ କାର୍ଯ୍ୟ ସମ୍ପାଦନ କରିଥାଉ।
ଆପଣ ଆପଣଙ୍କର ପରିବାରର କେତେତମ ପିଢ଼ି ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ସେଇଟା ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି ପଞ୍ଚମ ପିଢ଼ି। ଯେହେତୁ ବାପା, ତାଙ୍କ ବାପା, ତାଙ୍କ ବାପା, ପରମ୍ପରା ଅନୁସାରେ, ରେକର୍ଡ଼ IT ଅନୁସାରେ ମହାପ୍ରଭୁଙ୍କର ଆମେ ପଞ୍ଚମ ପିଢ଼ି ବୋଲି ଜାଣୁଛୁ। କିନ୍ତୁ ଦେଖନ୍ତୁ, ବ୍ୟକ୍ତିଗତ ମହାପ୍ରଭୁଙ୍କର ଏ ସେବା ହେଲା ବହୁତ ଗୁପ୍ତ। ଏ ସେବା ସମସ୍ତଙ୍କର ଭାଗ୍ୟରେ ନାହିଁ। ଯେହେତୁ ମୁଁ ମହାପ୍ରଭୁଙ୍କର ସେବା କରୁଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆପଣଙ୍କର ମୋତେ ମହାପ୍ରଭୁଙ୍କର ବହୁତ ମାନେ ବହୁତ ଆପଣଙ୍କ ମହାପ୍ରଭୁ ମୋର ବହୁତ
ଖୁସିରେ ଆଖି ଛଳଛଳ ହେଇଯାଇଛି ତାଙ୍କର। ଏଇ କାର୍ଯ୍ୟକ୍ରମ ନାଁ ବି ଭାଗ୍ୟରେ ସେବାୟତ। ଭାଗ୍ୟରେ ଥିଲେ ଏମିତି ସେବାର ସୌଭାଗ୍ୟ ମିଳେ। ତେଣୁ ସୌଭାଗ୍ୟ ପାଇଛନ୍ତି, ସେ ସେବା କରୁଛନ୍ତି ପ୍ରଭୁଙ୍କର। ଆପଣଙ୍କ ଆଗାମୀ ପିଢ଼ି କ'ଣ ଦେଖୁଛନ୍ତି ଆପଣ? ସେମାନେ କେତେ ଉତ୍ସାହିତ ପ୍ରଭୁଙ୍କ ସେବା?
ମୋର ଗୋଟିଏ ପୁଅ। ସିଏ ସବୁବେଳେ ମହାପ୍ରଭୁଙ୍କର ସେବା ପାଇଁ କହୁଛି, ମୁଁ ସେବା ପାଇଁ ଜନ୍ମ ହେଇଛି। ଦେଖନ୍ତୁ, ବହୁତ ବାବା, ମହାପ୍ରଭୁଙ୍କ ସେବା ପାଇଁ ମୁଁ ଜନ୍ମ ହେଇଛି, ମହାପ୍ରଭୁ ସେବା କରିବି। ପାଠ ସ୍କୁଲ ଗଲେ ମଧ୍ୟ ନାଇଁ, ମୁଁ ସେବା ଦିନ ମହାପ୍ରଭୁଙ୍କ ସେବା କରିବାକୁ ଯିବି ଯାହାହେଲେ ମଧ୍ୟ।
ମହାପ୍ରଭୁଙ୍କର ଏଇ ଯେଉଁ ବନରୁ ସବୁ ଜିନିଷ ଆସେ, କହିଲେ କସ୍ତୁରୀ, ଆଉ କିଛି ଏମିତି ଜିନିଷ ଯେଉଁଟା ଆମେ କେବେ ଶୁଣି ବି ନଥିବୁ, ଏସବୁ ଜିନିଷ ସଂଗ୍ରହ କେମିତି କରାଯାଏ? କ'ଣ କେହି ଲୋକ ଅଛନ୍ତି ଯିଏ ଆଣିକି ଦିଅନ୍ତି?
ଶୁଣନ୍ତୁ, ଏଇ ଜିନିଷ ତ ସାଧାରଣତଃ ମିଳେନି, ବହୁତ କଷ୍ଟରେ। ଆଗରୁ ଗୋଟେ, ଆପଣ ଜାଣିଛନ୍ତି, ଗୋଟେ ମଠ ଦେଉଥିଲା, ଏବେ ବନ୍ଦ କରିଦିଆଯାଇଛି। ତେଣୁ ବହୁତ ଡୋନେସନ୍ ଡୋନର ସବୁ ଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଡୋନରକୁ କହିକିରି ଏଇ ଜିନିଷ ତ ମନ୍ଦିର ପ୍ରଶାସନ ଜାଣିନି, ଯେଉଁମାନେ ଚାକିରି କରୁଛି ସେ ପ୍ରଶାସନ ସ୍ତରରେ ସେମାନେ ତ IAS ନା। ଆମେ କହୁ ଏଇ ଜିନିଷ ଏଇ ଜାଗାରେ ମିଳୁଛି, ଯେଉଁ ଡୋନରଙ୍କ ଦ୍ୱାରା ମହାପ୍ରଭୁଙ୍କର ଏଇ ଯେଉଁ ବନକଲାଗି ମହାପ୍ରଭୁ ଲୋକମାନେ ଦେଇଥାନ୍ତି, ତା ଦ୍ୱାରା ବନକଲାଗି ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ହୋଇଥାଏ।
ମଝିରେ କୁହାଯାଉଥିଲା ନେପାଳ ରାଜା ପଠଉଥିଲେ କସ୍ତୁରୀ, କ'ଣ ସେଇଟା ସତ?
ଯଦି ରାଜା ରାଜୁଡ଼ା ଶାସନ ଥିଲା, ନେପାଳ ରାଜାଙ୍କର ଯେହେତୁ ଏଠି ତାଙ୍କର ବି ଅଧିକାର ରହିଛି ସିଂହାସନରେ ସେବା କରିବା, ତେଣୁ ସେତେବେଳେ କସ୍ତୁରୀ ଦେଉଥିଲେ। ଏବେ ତ କସ୍ତୁରୀ ନାହିଁ, ନେପାଳର ରାଜା ରାଜୁଡ଼ା ଶାସନ ନାହିଁ। ତେଣୁ ସରକାର ଚିନ୍ତା କରୁଛନ୍ତି, ଆମେ ବି ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିଙ୍କୁ, ତାପରେ ଅନ୍ୟମାନଙ୍କୁ ଚିଠି ଲେଖୁଛୁ କେମିତି କସ୍ତୁରୀ ମହାପ୍ରଭୁଙ୍କର ପରମ୍ପରା ରହୁ। ମହାପ୍ରଭୁ କସ୍ତୁରୀ ଲାଗିଲେ ମହାପ୍ରଭୁଙ୍କର ଦେହ ସୁସ୍ଥ ପୁରା ରହିବ, ମହାପ୍ରଭୁ ସୁନ୍ଦର ଦେଖାଯିବେ। ଯେଉଁ ଜିନିଷ ଆପଣ ଚକା ଚକା ଆଖି କଳା ଦେଖୁଛନ୍ତି, ସେଇଥିରେ ବି କସ୍ତୁରୀ ବ୍ୟବହାର ହେଇଥାଏ।
ନିଜେ ମହାପ୍ରଭୁ ଯେତେ ରାଜରାଜେଶ୍ୱର, ବିଶ୍ୱ ନିୟନ୍ତା ଇଏ, ତାଙ୍କ ପାଇଁ ଆମେ ଜନ୍ମ। ସିଏ କ'ଣ କ'ଣ ଜିନିଷ ଲଗାନ୍ତି ସିଏ ଜାଣିଛନ୍ତି। ସିଏ ତା ପାଇଁ ଭକ୍ତମାନଙ୍କ ଦ୍ୱାରା ଯୋଗାଡ଼ କରୁଛନ୍ତି, ନିଜେ ବି ଭଗବାନ ଭକ୍ତଙ୍କ ମନରେ ଦେଇ ଯୋଗାଡ଼ କରିଥାନ୍ତି।
ପ୍ରଭୁଙ୍କର 32 ବେଶ ଅଛି, ଏସବୁ ବେଶ ବି ଆପଣ ତାଥିରେ ରହୁଥିବେ ସେ ଶୃଙ୍ଗାର କଲାବେଳେ। ତ ସବୁ ବେଶରେ କ'ଣ ଶୃଙ୍ଗାର, ମୁଖ ଶୃଙ୍ଗାର ଏସବୁ ଅଲଗା ହୋଇଥାଏ?
ହଁ ଆଜ୍ଞା, ସବୁ ବେଶରେ ଅଲଗା ଅଲଗା ସବୁ ସେବା। ଗୁଣ୍ଡିଚା ମନ୍ଦିରରେ ସେଠି ବି ବନକଲାଗି କରାଯାଏ, ଅଧରପଛା ନୀତି କରାଯାଏ ମହାପ୍ରଭୁଙ୍କର। ତାପରେ ଦର୍ଶନ ଦିଅନ୍ତି ଆପଣଙ୍କର, ସନ୍ଧ୍ୟା ଦର୍ଶନ କୁହାଯାଏ।
ଆଜ୍ଞା।
ସେଠି ପ୍ରଭୁ ହେଇଥାନ୍ତି। ପୁଣି ଏଠିକି ଆସିଲେ ମଧ୍ୟ ରଥ ପରେ ନୀଳାଦ୍ରି ବିଜେ ପରେ ପୁଣି ଅଧର ପୋଛା କରାଯାଇ ବନକଲାଗି କରାଯାଇଥାଏ। ବନକଲାଗି ହେଲା ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ, ଆପଣଙ୍କର ଚକା ଚକା ଆଖିକୁ ଦେଖୁଛନ୍ତି, ତାଙ୍କ ନେତ୍ର, ତାଙ୍କର ଯେଉଁ ହସ ହସ ମୁହଁ, ତାକୁ ଦେଖି ଭକ୍ତମାନେ ବିହ୍ୱଳ ହେଇକି ଆସୁଛନ୍ତି। ଆପଣଙ୍କ ପାଖରେ କ'ଣ ଅଛି? ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଆଖି, କାନ ଅଛି, ସେଇ ଆଖି ଦ୍ୱାରା, ପାଟି ଦ୍ୱାରା ଭକ୍ତମାନଙ୍କୁ ଡାକୁଛନ୍ତି, ତା ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କର ଉପକାର କରୁଛନ୍ତି। ଭାରତୀୟ ବିଶ୍ୱରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ମହାପ୍ରଭୁଙ୍କୁ ଜୀବନରେ ଥରେ ଦର୍ଶନ କରିବା ପାଇଁ ବହୁତ ଚେଷ୍ଟାରେ ଆସିକି ଦର୍ଶନ କରୁଛନ୍ତି।
ଆପଣ କେତେ ବର୍ଷ ହବ ଏ କାର୍ଯ୍ୟ କରି ଆସୁଛନ୍ତି?
ଆମର ଜନ୍ମଗତ ସେବା।
ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ ତ ପୁରା ଆପଣଙ୍କର ପ୍ରାୟ 60 ବର୍ଷ, 50 ବର୍ଷ ହେବ।
ପ୍ରଥମ ଯେତେବେଳେ ସେବା କରିଥିଲେ ଆପଣଙ୍କୁ କେତେ ବୟସ ହେଇଥିଲା?
ପ୍ରଥମ ସେବା କଲେ ଆମେ ଛୋଟବେଳୁ ମହାପ୍ରଭୁଙ୍କର ଅଣସର ଘରେ ଯାଉ। ମୁଁ ପ୍ରାୟ 12 ବର୍ଷରୁ ସେବା କରିଛି।
ସେତେବେଳକୁ ପାଠ ପଢ଼ାରେ କିଛି ଅସୁବିଧା ହେଇନଥିଲା?
ପାଠପଢ଼ା କିଛି ନାହିଁ। ମୁଁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଯେଉଁଦିନ ବନକଲାଗି ସେଇଦିନ ପରୀକ୍ଷା, ଆପଣଙ୍କର ପରୀକ୍ଷା ଦେଇକି ଆସିକିରି ମୁଁ ବନକଲାଗି କଲି, ମୁଁ ପରୀକ୍ଷାରେ ପାସ୍ କଲି। ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ବଞ୍ଚିଛି ଆଜ୍ଞା, ସତ କଥା।
ଏମିତି କିଛି କାମ ପ୍ରଭୁଙ୍କର କଲାବେଳେ କିଛି ଗୋଟେ ଘଟଣା ଆପଣ ଅନୁଭବ କରିଥିବେ?
ଶୁଣନ୍ତୁ, ମହାପ୍ରଭୁଙ୍କ ବନକଲାଗି କଲାବେଳେ ରତ୍ନ ସିଂହାସନରୁ ମୁଁ ଖସି ପଡ଼ିଲି, କିନ୍ତୁ କିଛି ମୋର ହେଇନି। ମୁଁ ଚିନ୍ତା କଲି ପ୍ରଭୁ ହିଁ ମୋତେ ରକ୍ଷା କଲେ।
ସେଠି କେହି ନଥିଲେ ଆଉ?
ଭାଇମାନେ ସବୁ ଥିଲେ। ଗୋଟେ 20 ଫୁଟ ଉଚ୍ଚରୁ ଉଚ୍ଚ ସ୍ଥାନରୁ ଖସିଲି, କିନ୍ତୁ ମୁଁ ଆସିକି ତଳେ ଠିଆ ହେଇଛି, ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି, କିଛି ହେଇନି।
ଜଗନ୍ନାଥଙ୍କ ପାଖକୁ ଯେତେବେଳେ ପୂଜା କରିବାକୁ ଯିବା, ମନରେ କ'ଣ ଥିବା ଦରକାର, କ'ଣ ଆମେ କେମିତି ପ୍ରସ୍ତୁତ ହେଇକି ଯିବା ପ୍ରଭୁଙ୍କ ପାଖକୁ?
ପ୍ରଭୁଙ୍କ ପାଖରେ ଆପଣଙ୍କର ଯଦି ଲୟ ରହିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ, ପ୍ରଭୁଙ୍କର ନେତ୍ରକୁ ଅନେଇ ଦେଲେ ଆପଣଙ୍କ ସବୁ ଦୁଃଖ କଷ୍ଟ ହରଣ କରିଦେବେ ପ୍ରଭୁ। କିନ୍ତୁ ଆପଣ ଦେଖନ୍ତୁ, ଶୁଦ୍ଧ ପବିତ୍ର ଦ୍ୱାରା ଆମେ ସେବା କରିଥାଉ। ଆପଣ ଦେଖନ୍ତୁ, ଆତ୍ମା ଯଦି ଶୁଦ୍ଧି ନ କରିବା ତାହେଲେ ଭଗବାନଙ୍କୁ ପାଇପାରିବା ନାହିଁ। ତେଣୁ ଆମର ନିଜର ଆଗ ଶୁଦ୍ଧିଟାକୁ କରିବା, ବିଶ୍ୱାସ କରିବା, ମହାପ୍ରଭୁଙ୍କୁ ଲୟ ଦେଇକରି ମହାପ୍ରଭୁଙ୍କ ପାଖକୁ ଯିବା। ରତ୍ନ ସିଂହାସନରେ ଯେଉଁ ବସିଛନ୍ତି ମହାପ୍ରଭୁ, ସେଇ ସିଂହାସନର ଯେଉଁ ପାୱାର, ସେ ସିଂହାସନର ପାୱାର, ମହାପ୍ରଭୁଙ୍କର ଯେଉଁ ସିଂହାସନରେ ବସିକିରି ମହାପ୍ରଭୁ ତାକୁ ସବୁ ଆଶୀର୍ବାଦ କରୁଛନ୍ତି। ତେଣୁ ସେଇ ସିଂହାସନ ଦେଖିବା ପାଇଁ ନିଜର ସ୍ୱତଃ ପ୍ରଭୁତ୍ୱ ଭାବରେ ଆପଣଙ୍କର ଭକ୍ତିଭାବ ହିଁ ଆବଶ୍ୟକ।
ଅନେକ କଥା ଜାଣିଲେ ଆଜି ବନକଲାଗି ନୀତି ବିଷୟରେ ଏବଂ ମୁଖ ଶୃଙ୍ଗାର ବିଷୟରେ। ସମୟ ତ ହେଇଯାଇଛି, ଆମେ ବିଦାୟ ନେବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଏ ଜନମେ